ଏହି କାହାଣୀଟି ହେଉଛି ଏକ ଗାଁ ଚନ୍ଦନପୁରର ଅମନ ବିଷୟରେ। ଅମନ ଅଙ୍କ ଦେଖିଲେ ଭୟ କରୁଥିଲା ଏବଂ ବଡ଼ ହିସାବ ଦେଖିଲେ ତାର ମୁଣ୍ଡ ଘୁରାଉଥିଲା। କିନ୍ତୁ ମେଳାରେ ହୋଇଥିବା ଏକ ଯାଦୁଇ ମିଳନ ତାର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଏହି କାହାଣୀ ମାଧ୍ୟମରେ ଅମନ ଶିଖିଲା ଯେ ଯୋଗ ଓ ବିୟୋଗକୁ ଛୋଟ ଛୋଟ ଭାଗରେ ଭାଙ୍ଗିଲେ ହିସାବ କେତେ ସହଜ ଓ ମଜାଦାର ହୋଇପାରେ। ଆସନ୍ତୁ, ଏହି ରୋଚକ ଓ ମଜାଦାର କାହାଣୀ ମାଧ୍ୟମରେ ଜାଣିବା କିପରି ଅମନ ଅଙ୍କକୁ ଭୟ କରିବା ଛାଡ଼ି ତାହାକୁ ନିଜର ଶକ୍ତି କରିନେଲା। ଏହିପରି ମଜାଦାର ଓ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କେବେ ଅଙ୍କ ତୁମକୁ ଡରେଇଛି କି? 68, 29 ଓ 17 ଏକା ସାଥିରେ ଆସିଲେ ମୁଣ୍ଡ ଘୂରିଯାଏ କି? ତେବେ ଅପେକ୍ଷା କର, କାରଣ ଆଜି ଅଙ୍କ ନିଜେ ଖେଳ ହୋଇ ଆସିବେ। ଅଙ୍କମାନଙ୍କର ଯାଦୁଇ ଯାତ୍ରା ଆରମ୍ଭ ହୋଇଛି। ଗାଁ ଚନ୍ଦନପୁର ମେଳାରେ ଧୁମ୍ ମଜା। ଦୋଳିରେ ପିଲାମାନେ ଝୁଲୁଛନ୍ତି। ଜିଲାପି ତେଲ କଡ଼େଇରେ ଛନଛନ ହୋଇ ଉଠୁଛି। ଅମନ ତାର କୁମ୍ପିକୁ ଭାଙ୍ଗିଲା। ଅମନ କହିଲା,
1, 2, ଆରେ ବାଃ, ପୁରା 68 ଟଙ୍କା! ଆଜି ମୁଁ ରାଜା।
କିନ୍ତୁ ହଠାତ୍ ଅମନ ଭୟରେ କହିଲା,
ଦୋଳି 29 ଟଙ୍କା, ଜିଲାପି 17 ଟଙ୍କା, ବଇଁଶୀ 22 ଟଙ୍କା। ହେ ଭଗବାନ, ଏତେ ବଡ଼ ଅଙ୍କ!
ହଠାତ୍ ଧୂଆଁ, ଆଲୋକ ଓ ଘଣ୍ଟିର ଶବ୍ଦ। ଅଙ୍କ ବାବା ପ୍ରକଟ ହେଲେ। ଅଙ୍କ ବାବା ଗମ୍ଭୀର ସ୍ୱରରେ କହିଲେ,
ଡରନି ପୁଅ, ଅଙ୍କ ରାକ୍ଷସ ନୁହେଁ। ଯଦି ତୁମେ ଅଙ୍କକୁ ଭାଙ୍ଗିଦବ, ସେମାନେ ତୁମର ସାଙ୍ଗ ହୋଇଯିବେ।
ଅମନ କହିଲା,
ବାବା, ମୋ ପାଖରେ 68 ଟଙ୍କା ଅଛି ଏବଂ ଦୋଳିରେ 29 ଟଙ୍କା ଦେବାକୁ ହେବ। ମୋର ମୁଣ୍ଡ ଘୁରୁଛି।
ତେବେ ଅଙ୍କକୁ ଭାଙ୍ଗିଦେ। 29 ଅର୍ଥାତ୍ 20 ଓ 9।
68 ଫେଡ଼ାଣ 20 ସମାନ 48 ଏବଂ 48 ଫେଡ଼ାଣ 9 ସମାନ 39। ଅମନ ଖୁସିରେ କହିଲା,
ଆରେ ବାଃ, ଏହା ତ ସତରେ ଯାଦୁ! 39 ଟଙ୍କା ବଞ୍ଚିଗଲା।
ଏବେ ଜିଲାପିର ମୂଲ୍ୟ 17 ଟଙ୍କା ହେଲେ 10 ଯୁକ୍ତ 7 ସମାନ 17। 39 ଫେଡ଼ାଣ 10 ସମାନ 29। 29 ଫେଡ଼ାଣ 7 ସମାନ 22। ଅମନ କହିଲା,
ବଇଁଶୀ ପାଇଁ ସମ୍ପୂର୍ଣ୍ଣ ଟଙ୍କା! ଅଙ୍କ ବାବା, ଆପଣ ତ ସତରେ ଜଣେ ନାୟକ।
ଅଙ୍କ ବାବା କହିଲେ,
ଏବେ ଯୋଗର ଖେଳ। ଯଦି ତୁମ ସାଙ୍ଗ ପାଖରେ 24ଟି କାଚଗୋଲି ଅଛି ଏବଂ ତୁମ ପାଖରେ 36ଟି କାଚଗୋଲି ଅଛି, ତାହେଲେ ତୁମ ଦୁଇ ଜଣଙ୍କ ପାଖରେ କେତୋଟି କାଚଗୋଲି ଅଛି?
ଅମନ ଆତ୍ମବିଶ୍ୱାସର ସହିତ କହିଲା,
ବହୁତ ସହଜ ବାବା। 24 ଅର୍ଥାତ୍ 20 ଯୁକ୍ତ 4, 36 ଅର୍ଥାତ୍ 30 ଯୁକ୍ତ 6। ଏବେ 20 ଯୁକ୍ତ 30 ସମାନ 50 ଏବଂ 4 ଯୁକ୍ତ 6 ସମାନ 10, ଅର୍ଥାତ୍ 50 ଯୁକ୍ତ 10 ସମାନ 60।
ଆରେ ବାଃ ଅମନ, ତୁମେ ତ ଅଙ୍କ ବୀର।
ଅମନ ପୁରା ମେଳା ବୁଲିଲା। ସଠିକ୍ ଟଙ୍କା ଦେଲା, ସଠିକ୍ ଟଙ୍କା ନେଲା। ସମସ୍ତ ହିସାବ ନିଜେ କଲା। ଅମନ ହସି ହସି କହିଲା,
ଏବେ ଅଙ୍କ ମୋତେ ଡରାନ୍ତି ନାହିଁ। ଏବେ ମୁଁ ଅଙ୍କକୁ ଖେଳ କରିଦେଇଛି।
ଅମନ ଅନ୍ୟ ପିଲାଙ୍କୁ ଆତ୍ମବିଶ୍ୱାସର ସହିତ କହିଲା,
ଯଦି କୌଣସି ସମସ୍ୟା ଡରାଏ, ତାହାକୁ ଛୋଟ ଛୋଟ ଭାଗରେ ଭାଙ୍ଗିଦିଅ ଏବଂ ଖେଳ କରିଦିଅ।
ଯୋଗ ଓ ବିୟୋଗର ମହାଶକ୍ତି। ଏହି କାହାଣୀରୁ ଆମେ ଶିଖିବାକୁ ପାଇଲୁ ଯେ ଯୋଗ ଓ ବିୟୋଗ ଆମ ଦୈନନ୍ଦିନ ଜୀବନରେ ବହୁତ ଉପକାରୀ। ସଠିକ୍ ହିସାବ ଆମକୁ ବୁଦ୍ଧିମତ୍ତାର ସିଦ୍ଧାନ୍ତ ନେବା ଏବଂ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରେ।